ଦକ୍ଷିଣରେ କରୋନା କାୟା। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆକ୍ରାନ୍ତ ହେଉଛନ୍ତି ଅଧିକରୁ ଅଧିକ କରୋନା ଯୋଦ୍ଧା। ଗତକାଲି ଜିଲ୍ଲାରୁ ବାହାରିଥିବା 320 ପଜିଟିଭଙ୍କ ମଧ୍ୟରୁ 82ଟି କେସ୍ ବ୍ରହ୍ମପୁର ଏବଂ 33ଟି ଭଞ୍ଜନଗରରୁ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି 26 ଜଣ କରୋନା ଯୋଦ୍ଧା। ଏମାନଙ୍କ ମଧ୍ୟରେ ବ୍ରହ୍ମପୁରରୁ ରହିଛନ୍ତି 10 ଜଣ। ବର୍ତ୍ତମାନ ଜିଲ୍ଲାରେ ସୁସ୍ଥତା ହାର ରହିଛି 68%। ଆରୋଗ୍ୟ ହାର ଭଲ ରହିଥିବା ବେଳେ ମଧ୍ୟ କମ୍ ରହିଛି ଆକ୍ଟିଭ କେସ୍। ସଂକ୍ରମଣକୁ ରୋକିବା ପାଇଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। ସପ୍ତାହକ ସଟଡାଉନ ମଧ୍ୟ କରାଯାଉଛି। ଏହା ସହିତ ଗଞ୍ଜାମକୁ ଅନ୍ୟ ଜିଲ୍ଲା ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି। ଲୋକଙ୍କ ସୁବିଧା ପାଇଁ ସକାଳ 5ଟାରୁ ଦିନ 4ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଭଳି ରହିଛି ବର୍ତ୍ତମାନ ସେଠାକାର ଚିତ୍ର, ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ଯଦି ଦେଖିବା କରୋନା ଯୋଦ୍ଧା ମଧ୍ୟ ଏଥିରେ ଅଧିକ ଭାବରେ ଆକ୍ରାନ୍ତ ହେଉଛନ୍ତି, ତ ପୁରା ଚିତ୍ର କେମିତି ରହିଛି, କିଭଳି ଭାବରେ ବ୍ୟବସ୍ଥାର ସୁପରିଚାଳନା କରାଯାଉଛି?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଏ ପ୍ରକାର ସ୍ଥିତିକୁ ତ ଆମେ ବିଗତ 4 ମାସ ଧରି ସାମ୍ନା କରିକି ଆସୁଛୁ। କିନ୍ତୁ ଆଜିର ଦିନ କଥା ଯଦି ଆମେ ଦେଖିବା, ତାହେଲେ ଆଜି ହେଉଛି ଗୋଟେ ଗୁରୁତ୍ୱ ଦିନ, କାରଣ ଆଜି ହେଉଛି ରକ୍ଷାବନ୍ଧନ ଉତ୍ସବ ଆଉ ଏହା ସହିତ ଶ୍ରାବଣ ମାସର ଆଜି ହେଉଛି ଶେଷ ସୋମବାର। କିନ୍ତୁ ଆଜିର ଦିନରେ ଯେଉଁଠିକି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା କଥା, ଭଉଣୀଟିଏ ଭାଇ ଘରକୁ ଯାଇକି ରାକ୍ଷୀ ବାନ୍ଧିବା କଥା, କିନ୍ତୁ ସେ ପ୍ରକାର ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହୋଇନି। ଏଥିପାଇଁ ଯେ ଏବେ ବି କରୋନାର ପ୍ରଭାବରେ ସମଗ୍ର ଗଞ୍ଜାମ ଜିଲ୍ଲା ପ୍ରଭାବିତ ହୋଇଛି। ଯେମିତି ଦେଖନ୍ତୁ ଯେ ପ୍ରତିଦିନ ଏଠି ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, କେତେବେଳେ 320, କେତେବେଳେ 732, କେତେବେଳେ 626, ଏ ପ୍ରକାର ବଢ଼ି ବଢ଼ି ଚାଲିଛି। ଆଉ ସୁସ୍ଥ ହାର ମଧ୍ୟ ସେ ତୁଳନାରେ ମଧ୍ୟ କମୁଛି। କିନ୍ତୁ କାଲି ଟିକେ ସୁସ୍ଥ ହାର ଯାହାକି ହେଇଛି 83, 43 ଜଣ ସୁସ୍ଥ ହୋଇଛନ୍ତି, ଯାହାକି ଟିକେ ସାଧାରଣରେ ଟିକେ ନିରାଶ ଆମକୁ କରିଛି। କାରଣ ପୂର୍ବରୁ ଆମେ ଦେଖୁଥିଲେ ଯେ ବହୁ ସଂଖ୍ୟାରେ ଲୋକ ସୁସ୍ଥ ହେଉଥିଲେ, 200, 300, 400 ଏ ପ୍ରକାର ସୁସ୍ଥ ହେଉଥିଲେ, କିନ୍ତୁ କାଲି 43 ଜଣ ମାତ୍ର ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କାଲି ଯେଉଁ 320 ଜଣ ଯେଉଁ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଦେଖନ୍ତୁ ଯେ କରୋନା ଯୋଦ୍ଧା ମଧ୍ୟ ଏବେ ବି ସଂକ୍ରମିତ ହେଉଛନ୍ତି। 26 ଜଣ କରୋନା ଯୋଦ୍ଧା ଥିଲେ, ସେମାନଙ୍କ ମଧ୍ୟରୁ କେବଳ ବ୍ରହ୍ମପୁର ସହରର 10 ଜଣ ଥିଲେ। ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ ସମୁଦାୟ ଯେଉଁ ପଜିଟିଭଙ୍କ କଣ୍ଟାକ୍ଟରେ ଆସିକି 289 ଜଣ ଯେଉଁ ସଂକ୍ରମିତ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ବ୍ରହ୍ମପୁର ସହର ହିଁ କେବଳ 82 ଜଣ ଅଛନ୍ତି। ତ ଏସବୁ ଭିତରେ ଆମେ ନିଶ୍ଚିତ ରୂପେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଯେତେ ପ୍ରକାର ପ୍ରୟାସ, ଯେତେ ପ୍ରକାର ଚେଷ୍ଟା ଜାରି ରଖିଥିଲେ ମଧ୍ୟ ଯେଉଁ କରୋନା ଭାଇରସ ତାର ତାଣ୍ଡବ ଲୀଳା ଖେଳିବାରେ ମଧ୍ୟ ସେ ବନ୍ଦ ହେଇନାହିଁ। ଏବେ ବି
କରୋନା ତାର ତାଣ୍ଡବ ଲୀଳା ରଚଉଛି ଏବଂ ଯୋଉଠି କରୋନା ଯୋଦ୍ଧା ମାନେ ସାମ୍ନାରେ ଥାଇ ଫ୍ରଣ୍ଟ ଲାଇନରେ ରହିକି ସେମାନେ କୋଉଠି ନା କୋଉଠି ଆକ୍ରାନ୍ତ ହଉଛନ୍ତି, ତ ଇଏ ଗୋଟେ ନିହାତି ଭାବରେ ଚିନ୍ତାଜନକ ବିଷୟ। ଏବଂ ଯେତେବେଳେ ଲୋକମାନଙ୍କୁ ସଚେତନ କରୁଛନ୍ତି, ସେମାନେ ବୁଝାଉଛନ୍ତି ଲୋକମାନଙ୍କୁ, ତେଣୁ ତାଙ୍କୁ ଟିକେ ଅଧିକ ବୁଝିବାକୁ ପଡ଼ିବ, କାହିଁକିନା ସେମାନେ ସାମ୍ନାରେ କାମ କରୁଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି, ତେଣୁ କୋଉଠି ନା କୋଉଠି ସେମାନଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ।
ହଁ, ନିଶ୍ଚିତ ରୂପେ ଅଧିକ ସତର୍କ ରହିବାକୁ ପଡ଼ିବ। ଏ ତ ଆମେ ଡେ ୱାନ୍ରୁ ଆମେ କହୁଛେ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଆମେ ଯେଉଁ ଟାଟା ବେଞ୍ଚ ଛକରେ ଅଛୁ, ଏଠିକାର ଦୃଶ୍ୟ ଦେଖିବା ପାଇଁ। କାରଣ ଲୋକମାନଙ୍କୁ ଯେତେବେଳେ କଟକଣା ଟିକେ କୋହଳ କରିଦିଆଯାଉଛି, ଯେମିତିକି ଆପଣ ଜାଣିଛନ୍ତି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ଲୋକମାନେ ମଧ୍ୟ ମାତି ଯାଉଛନ୍ତି। ଆମେ ଦେଖୁଛେ, ଅନ୍ୟପଟେ ଦେଖୁଛେ ଅନେକ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ କିମ୍ବା ବେସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, ସେଠି କିଛି ରେଷ୍ଟ୍ରିକ୍ସନ୍ କରାହେଇଛି, ଅର୍ଥାତ୍ ବହୁତ କମ୍ ସଂଖ୍ୟକ କର୍ମଚାରୀମାନଙ୍କୁ ଏଲାଉ କରାହେଉଛି ସେଠିକୁ ଯିବା ପାଇଁ। ତଥାପି ଆମେ ଦେଖୁଛୁ ଯେ ଯେତେବେଳେ ଟିକେ କଟକଣା କୋହଳ କରିଦିଆଯାଉଛି, ଲୋକମାନେ ସବୁ ଟିକେ ସ୍ୱାଭାବିକ ହେଇଯାଉଛନ୍ତି, ଭୁଲି ଯାଉଛନ୍ତି ଯେ କରୋନା ତାର ତାଣ୍ଡବ ଲୀଳା ରଚୁଛି, ଏବେ ବି ରଚୁଛି, ଆଗକୁ ମଧ୍ୟ ରଚିବାର ଯଥେଷ୍ଟ ସମ୍ଭାବନା ଅଛି। ଏଣୁ ଯେତେ କହିଲେ ବି ଆମେ ଦେଖୁଛେ ଯେ ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ନିଜେ ହୃଦବୋଧ କରୁନା ଏହାର ପ୍ରଭାବ କେମିତି ରହିଛି,
ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଏବଂ ଯେଉଁ ଗାଇଡଲାଇନ ରହିଛି ତାକୁ ମାନିବାକୁ ପଡ଼ିବ, ତାହେଲେ ହୁଏତ କରୋନାକୁ ଆମେ ଜିତି ପାରିବା ଏବଂ ଏ ଲଢ଼େଇରେ କୋଉଠି ନା କୋଉଠି ଜିତ୍ ମଧ୍ୟ ହାସଲ କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ରହିଛି ଜିଲ୍ଲାର ଚିତ୍ର ଏବଂ ଲୋକମାନେ ମଧ୍ୟ ଏବେ ବି ଅମାନିଆ ହେଉଛନ୍ତି ଏବଂ ଯେଉଁ ଚିତ୍ର ରହିଛି ଏବଂ କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ଭାବରେ ସାମ୍ନାକୁ ଆସୁଛନ୍ତି, ତେଣୁ ଅଧିକ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ ଏବଂ ସତର୍କ ରହିବାକୁ ପଡ଼ିବ।